ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ବି ଏକ ନ୍ୟୁ ଅପଡେଟ୍ ନେଇକି ଆସିଛି, ଯେ ଅପଡେଟ୍ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆଇଛି। ତ ସେ ଖୁସି ଖବରଟା ଆପଣଙ୍କୁ ପୁରା ଭିଡ଼ିଓ ମଧ୍ୟରେ ଜଣେଇବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୁଁ ଭିଡ଼ିଓ ମାଧ୍ୟମରେ ଯେମିତି ଇନଫର୍ମେସନ୍ ଦେଉଛି, ସେ ପୁରା ରାଇଟ୍ ଇନଫର୍ମେସନ୍ ଆପଣଙ୍କୁ ସେମିତି କଲେ ଆପଣଙ୍କୁ ସବୁ ସୁବିଧାର ଲାଭ ଉଠାଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଭିଡ଼ିଓ ଆପଣ ଯଦି ଆମର ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କି ଏମିତି ଛୋଟ ଛୋଟ ଭିଡ଼ିଓ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇବି। ତ ନ୍ୟୁଜ୍ ଆଜି ଦେଖନ୍ତୁ, ଚାଷୀମାନଙ୍କୁ କିଛି ବୀମା ମିଳିବ ନୂଆ ବର୍ଷ ମଧ୍ୟରେ। ତ ଅଫିସିଆଲ ନ୍ୟୁଜ୍ କ'ଣ ଆସିଛି ଟିକେ ପଢ଼ିଦିଅନ୍ତୁ। ନୂଆ ବର୍ଷରେ ଚାଷୀଙ୍କର ବଡ଼ ଉପହାର ଓ ଫସଲ ବୀମା ସହାୟତା ରାଶି ବଢ଼ାଇଲେ ମୋଦି ସରକାର। ତ ମୋଦି ସରକାର ଚାଷୀମାନଙ୍କ ପାଇଁ ଏକ ବୀମା ଆରମ୍ଭ କରିଦେଇଛନ୍ତି। ତ ସେଥିପାଇଁ ଏକ ଫସଲ ବୀମା ସ୍କିମ୍ ଅଛି। ତ ଟିକେ ପଢ଼ିଦିଅନ୍ତୁ। ନୂଆ ବର୍ଷରେ ଚାଷୀଙ୍କ ପାଇଁ ମୋଦି ସରକାର ଏକ ବଡ଼ ଉପହାର ଦେଇଛନ୍ତି। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହାୟତା ରାଶି। ତ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଫସଲ ବୀମା ଯୋଜନା ରାଶି, ତାର ସହାୟତା ରାଶି ଟିକେ ବଢ଼ିଛି। 2025ର ପ୍ରଥମ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀଙ୍କ ବୀମା ରାଶି 69,515 କୋଟି ଟଙ୍କାର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଆଗରୁ ଯେଉଁ ଥିଲା, ଏବେ ଟିକେ ତା ରାଶି ଟିକେ ବୃଦ୍ଧି କରିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ 2025 ପ୍ରଥମ କ୍ୟାବିନେଟ୍ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ପ୍ରେସ୍ ମିଡ଼ିଆରେ ଅଶ୍ୱିନୀ ବୈଷ୍ଣବ ଏହା ସୂଚନା ଦେଇଛନ୍ତି। ଆଉ ଟିକେ ଭଲ ଟିକେ ପଢ଼ିଦିଅନ୍ତୁ। ଏହି ବର୍ଷର ପ୍ରଥମ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ଓ ସାରା ଦେଶରେ ଚାଷୀ ଓ ଚାଷୀଙ୍କୁ ପ୍ରୋତ୍ସାହିତ ପାଇଁ ସହାୟତା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଫସଲ ବୀମା ଯୋଜନାର ପରିସରକୁ ବ୍ୟାପକ କରିଯାଇଛନ୍ତି। ଏଥିପାଇଁ ଆହୁରି 4 କୋଟି କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାର ନେଇଛନ୍ତି। ତ ଏଥିରେ ଯେଉଁ ବୀମା ଭିତରେ ଆହୁରି 4 କୋଟି କୃଷକଙ୍କୁ ଏହି ବୀମାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଫଳରେ ଫସଲ ନଷ୍ଟ ସମୟରେ ଆହୁରି ଆହୁରି କୃଷକ ଅର୍ଥର ସହାୟତା। ତ ଯେଉଁମାନେ ଫସଲ ନଷ୍ଟ ହେଇଯାଉଛନ୍ତି, ତ ଏଇ ବୀମାଟି ଯଦି ସେମାନେ କରିବେ, ତ ସେମାନଙ୍କର ଯେଉଁ ଫସଲ ନଷ୍ଟ ହେଉଛି, ସେଇ କୃଷକମାନେ ଏହାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିଭଳି ଡିପିଏଟି ସାର ଉପରେ 3 ଲକ୍ଷ 3 ଲକ୍ଷ 3850 କୋଟି ଟଙ୍କାର ଅତିରିକ୍ତ ସବସିଡି ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ଓ ଏଥିରେ କୃଷକଙ୍କ ଭଳି 1350 ଟଙ୍କାର 5 କିଲୋଗ୍ରାମ ଡିପିଟି ଓ ସାର ବସ୍ତା ମିଳିବ। ତ ଦେଖନ୍ତୁ, ଟିକେ ହାଇଲାଇଟ୍ ଏଇଟା କରିଦେଉଛି। 3850 କୋଟି ଟଙ୍କାର ଅତିରିକ୍ତ ସବସିଡି ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଓ ଏଥିରେ କୃଷକଙ୍କ ଭଳି ପୂର୍ବରୁ 1350 ଟଙ୍କାର ଓ 50 କିଲୋଗ୍ରାମ ଡିପିଟି ସାର ମିଳିବ ଓ ଅନ୍ତର୍ଜାତୀୟ ବଜାରରେ ଡିଏପି ସାର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଦେଶର କୃଷକଙ୍କୁ ଶସ୍ତାରେ ସାର ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଓ ଅନ୍ୟପଟେ ଡିଏପି ସାର ଉତ୍ପାଦନ କରୁଥିବା କମ୍ପାନୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପ୍ୟାକେଜ ଅନୁମୋଦନ କରିଛନ୍ତି ଓ ସବସିଡି ବ୍ୟତୀତ ସରକାର କମ୍ପାନୀକୁ ଆର୍ଥିକ ସହାୟତା ପାଇଁ ପ୍ରଦାନ କରିଛନ୍ତି। ତ ପୁରା ଇନଫର୍ମେସନକୁ ପଢ଼ିଦେଲେ। ତ ପ୍ରଧାନମନ୍ତ୍ରୀ ଏକ ନୂଆ ଯେଉଁ ବୀମା ଆଗରୁ ଆକ୍ଟିଭ ଥିଲା ପ୍ରଧାନ ବୀମା ଯୋଜନା, ତାର ସହାୟତା ରାଶି ଟିକେ ବୃଦ୍ଧି କରିଛନ୍ତି। ତ ସେଥିପାଇଁ ଆପଣଙ୍କୁ ଯେଉଁମାନେ ଚାଷୀମାନଙ୍କ ପାଇଁ ଏଥିରେ ପୁରା ଉପକୃତ ହେବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟ କରିଦିଅନ୍ତୁ କ'ଣ ଅଛି। ଯଦି ଆପଣଙ୍କର ଡାଉଟ୍ ଅଛି, ଟିକେ ବୁଝି କମେଣ୍ଟ କରିଦିଅନ୍ତୁ, ମୁଁ ସେ ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।